ଛତିଶଗଡ଼ରେ ଯେଉଁ ମାଓବାଦୀଙ୍କର ଦମନ ଲୀଳା ଚାଲିଥିଲା ଏବଂ ମାଓବାଦୀଙ୍କ କବ୍ଜାରେ ଯେଉଁ ଯବାନ ରହିଥିଲେ, ଛତିଶଗଡ଼ ବିଜାପୁରରେ ମାଓବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟ ଘଟଣା ପରେ ନିଖୋଜ ଯବାନଙ୍କୁ ମାଓବାଦୀମାନେ ବନ୍ଧକ ରଖିଥିବା ସ୍ୱୀକାର କରିଥିଲେ। ଏନେଇ ଫୋନ କରି ସୂଚନା ଦେଇଥିଲେ ଗଣମାଧ୍ୟମକୁ। ମଧ୍ୟସ୍ଥିଙ୍କ ଜରିଆରେ ଯବାନଙ୍କୁ ମୁକ୍ତ କରିବାକୁ ଘୋଷଣା ମଧ୍ୟ କରିଛନ୍ତି ମାଓବାଦୀ ଏବଂ ଆଲୋଚନା ପାଇଁ ସରକାର ପରିବେଶ ସୃଷ୍ଟି କରନ୍ତୁ ବୋଲି କହିଛନ୍ତି। ଏବଂ ଏହା ସହିତ ସେହି ଯବାନଙ୍କର ପ୍ରଥମ ଫଟୋ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଟିଭି ପରଦାରେ ଦେଖୁଛନ୍ତି, ଯେଉଁ ଯବାନ ଜଣଙ୍କୁ ମାଓବାଦୀମାନେ ଅପହରଣ କରି ନେଇଛନ୍ତି ବିଜାପୁରରେ, ଯେତେବେଳେ ମାଓବାଦୀଙ୍କ ବିରୋଧରେ ଅପରେସନ ଚାଲିଥିଲା, ଶତାଧିକ ମାଓବାଦୀ ସେଠାରେ ମେଳି କରିଥିଲେ। ଏଥିରେ କିଛି ମାଓବାଦୀ ନିହତ ହୋଇଥିବା ବେଳେ 22 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଯବାନ ଯାହାଙ୍କୁ ମାଓବାଦୀମାନେ ଅପହରଣ କରି ନେଇଥିଲେ, ସେହି ଯବାନଙ୍କର ଫଟୋ ସାମ୍ନାକୁ ଆସୁଛି। ଯବାନ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ। ଏବଂ ଛତିଶଗଡ଼ରୁ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ରାଜେଶ୍ୱର ସିଂ ମନହାସ, ଯେଉଁ ଯବାନ ଜଣକ ଅପହୃତ ହୋଇ ରହିଛନ୍ତି ନକ୍ସଲଙ୍କ ଅଧୀନରେ, ତାଙ୍କ ଫଟୋ ଜାରି କରିଛନ୍ତି ନକ୍ସଲ, ଯାହା ସୂଚନା ରହୁଛି। ଏବଂ ଏ ଫଟୋ ବୟାନ କରୁଛି ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯବାନ ସୁରକ୍ଷିତ ରହିଛନ୍ତି। ଛତିଶଗଡ଼ରୁ ଯେଉଁ ଖବର ସାମ୍ନାକୁ ଆସୁଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ କେବଳ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଛତିଶଗଡ଼ ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ଯେଉଁ ଯବାନଙ୍କୁ ଅପହରଣ କରାଯାଇଥିଲା, ରାଜେଶ୍ୱର ସିଂ ମନହାସ, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏହାରି ଭିତରେ ନକ୍ସଲମାନେ ମଧ୍ୟସ୍ଥିଙ୍କ ଜରିଆରେ ଯବାନଙ୍କୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି ଏବଂ ଛତିଶଗଡ଼ ସରକାର ଏଥିପାଇଁ ପରିବେଶ ସୃଷ୍ଟି କରନ୍ତୁ ବୋଲି ଦାବି କରିଛନ୍ତି। କିନ୍ତୁ ଆଶ୍ୱସ୍ତିର ଖବର ଯେ ଫଟୋ ଅନ୍ତତଃ ଗୋଟେ ଆଶ୍ୱାସନା ଆଣୁଛି ଯେ ଯେଉଁ ଯବାନଙ୍କୁ ମାଓବାଦୀମାନେ ନିଜ କବ୍ଜାକୁ ନେଇଯାଇଛନ୍ତି, ସେହି ଯବାନ ସୁରକ୍ଷିତ ଅଛନ୍ତି। ଏବଂ ଏହାରି ଭିତରେ ମାଓବାଦୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଫୋନ କରିଥିଲେ, ଏକ ଲେଟର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ଲେଟରରେ ନିର୍ଦ୍ଦିଷ୍ଟ ଭାବରେ ମାଓବାଦୀମାନେ କ'ଣ ଲେଖିଛନ୍ତି ତାହା ସ୍ପଷ୍ଟ ନାହିଁ। କିନ୍ତୁ ବିଜାପୁର ଜଙ୍ଗଲରେ ଯେତେବେଳେ ଶତାଧିକ ମାଓବାଦୀଙ୍କର ମିଳିଥିଲା, ସେତେବେଳେ ପ୍ରାୟ 400 ଯବାନଙ୍କୁ ନେଇ ଗୋଟିଏ ବଡ଼ ଧରଣର କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ମାଓବାଦୀ ଏବଂ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ 22 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଜଣେ ଯବାନଙ୍କୁ ମାଓବାଦୀମାନେ ନିଜ କବ୍ଜାକୁ ନେଇଯାଇଥିଲେ। ସେହି ଯବାନଙ୍କର ବର୍ତ୍ତମାନ ପ୍ରଥମ ଫୁଟେଜ ସାମ୍ନାକୁ ଆସୁଛି, ଗୋଟିଏ ଫଟୋ, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ବର୍ତ୍ତମାନ ସମୟରେ ଛତିଶଗଡ଼ ବିଜାପୁରରୁ ଯେଉଁ ଯବାନ ଅପହୃତ ହୋଇଥିଲେ, ସେ ଯବାନ ମାଓବାଦୀଙ୍କ କବ୍ଜାରେ ଅଛନ୍ତି। ତେବେ ଯବାନଙ୍କ ଫଟୋ ଜାରି କରିଛନ୍ତି ଲାଲ ବାହିନୀ। ବନ୍ଧକ ଯବାନ ଜଣକ ହେଲେ ଜମ୍ମୁ କାଶ୍ମୀରର ରାକେଶ୍ୱର ସିଂ ମନହାସ ଏବଂ ଛତିଶଗଡ଼ ବିଜାପୁରରେ ନକ୍ସଲ ହମଲା ବେଳେ ତାଙ୍କୁ ଅପହରଣ କରାଯାଇଛି।
तो एक माँ को कैसा इस समय लग रहा है कि बेटा अभी तक कोई खबर नहीं मिल रही है?
मेरे को ऐसे लग रहा है, बुरा लग रहा है, बेटा हमारा आ नहीं रहा अभी तक, टेंशन में बैठे हुए हम। अब पूरा परिवार ही हमारा सीआरपी में था, चाचे इसके वो भी सीआरपी में थे और इसके पिता भी सीआरपी में थे। अभी उनकी डेथ हो गई थी पिताजी की, उसके बाद इनको भी उनकी जगह ही भर्ती कराया गया था। और अभी
तो क्या सरकार से क्या चाहते हैं आप?
सरकार से यही चाहते हैं कि हमारा अभी बेटा जल्द से जल्द वापस आए। जो सरकार की डिमांड है, उनकी डिमांड है, वो सरकार पूरी करेगी।
ତେବେ ବର୍ତ୍ତମାନ ସମୟରେ ଯେଉଁ ଯବାନ ଅପହୃତ ହୋଇ ମାଓବାଦୀଙ୍କ କବ୍ଜାରେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ନ୍ୟୁଜ୍ 18ର ପ୍ରତିନିଧି ଆଲୋଚନା କରୁଛନ୍ତି। ତାଙ୍କ ପରିବାର ଲୋକଙ୍କ ଦାବି ହେଉଛି ଯେ ସରକାର ଆଲୋଚନା କରନ୍ତୁ ଏବଂ ତୁରନ୍ତ ଯବାନଙ୍କୁ କେମିତି ମୁକୁଳାଇବେ ସେଥିପାଇଁ ଚେଷ୍ଟା ମଧ୍ୟ କରାଯାଉ। ଏହି ପୁରା ଅପରେସନରେ 4 ମାଓବାଦୀଙ୍କ ଜୀବନ ଯାଇଛି, 22 ଯବାନ ଶହୀଦ ହୋଇଛନ୍ତି ଏବଂ ମଧ୍ୟସ୍ଥିଙ୍କ ଜରିଆରେ ଯବାନଙ୍କୁ ମୁକ୍ତ କରିବୁ ବୋଲି ମାଓବାଦୀମାନେ ଏକ ପ୍ରେସ୍ ରିଲିଜ ମଧ୍ୟ ଜାରି କରିଥିବାର ଖବର ସାମ୍ନାକୁ ଆସୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଫୁଟେଜ, ଛତିଶଗଡ଼ ବିଜାପୁରରେ ମାଓବାଦୀ ନକ୍ସଲଙ୍କ ଭିତରେ ଯେଉଁ ଏବଂ ପୋଲିସ ସୁରକ୍ଷାକର୍ମୀଙ୍କ ଭିତରେ ଯେଉଁ ଗୁଳି ବିନିମୟ ହୋଇଥିଲା, ସେହି ଗୁଳି ବିନିମୟ ପରେ ଯେଉଁ ଯବାନ ଅପହୃତ ହୋଇଥିଲେ ମାଓବାଦୀଙ୍କ ଦ୍ୱାରା, ମାଓବାଦୀମାନେ ଫୋନ କରି ଯେତେବେଳେ ଗଣମାଧ୍ୟମକୁ କହିଥିଲେ ଯବାନ ତାଙ୍କ କବ୍ଜାରେ ଅଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ ଚାଞ୍ଚଲ୍ୟ ଖେଳି ଯାଇଥିଲା, ଭୟର ବାତାବରଣ ତାଙ୍କ ପରିବାରରେ ଖେଳି ଯାଇଛି। ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟିଏ ପଟେ ନକ୍ସଲଙ୍କ କବ୍ଜାରେ ଥିବା ଛତିଶଗଡ଼ ଅପରେସନ ସମୟରେ ଅପହୃତ ହୋଇଥିବା ଯବାନଙ୍କର ଫଟୋ ରହିଛି, ଜମ୍ମୁ କାଶ୍ମୀର ରେଜିମେଣ୍ଟର ଏହି ଯବାନ ଜଣକ ହେଉଛନ୍ତି, ଏବଂ ଆଉ ଗୋଟିଏ ପଟେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ଏବଂ ମାଓ ଅପରେସନ ପରେ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ହେଉଛି ଯବାନ ଜଣକ ସୁରକ୍ଷିତ ଅଛନ୍ତି ଏବଂ ମାଓବାଦୀଙ୍କ କବ୍ଜାରେ ଯବାନ ସୁରକ୍ଷିତ ଥିବା ନେଇ ମାଓବାଦୀମାନେ ତାଙ୍କ ଫଟୋ ଜାରି କରିଛନ୍ତି, ପ୍ରେସ୍ ରିଲିଜ ଜାରି କରିଛନ୍ତି। ଏହା ସହିତ ସରକାରକୁ କହୁଛନ୍ତି ଆଲୋଚନା କରି ମଧ୍ୟସ୍ଥିଙ୍କ ଜରିଆରେ ଏକ ଠିକ୍ ବାତାବରଣ ସୃଷ୍ଟି କରାଯାଉ, ଯେଉଁଥିରେ ଯବାନକୁ ସେମାନେ ମୁକ୍ତ କରିବେ। କିନ୍ତୁ ମାଓବାଦୀଙ୍କ ଦାବି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବଡ଼ ଦିଗ ରହିବ। କ'ଣ ସବୁ ଦାବି ରଖିବେ? ପୂର୍ବରୁ ଅନେକ ବାର ମାଓବାଦୀମାନେ ଅନେକ ବ୍ୟକ୍ତିବିଶେଷକୁ ଅପହରଣ ମଧ୍ୟ କରିଥିବାର ଖବର ସାମ୍ନାକୁ ଆସେ। ତେବେ ଆମ ସହିତ ଶ୍ରୀଯୁକ୍ତ ପ୍ରକାଶ ହୋତା, ସମ୍ପାଦକ, ନ୍ୟୁଜ୍ 18 ଛତିଶଗଡ଼, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତେବେ ଶ୍ରୀଯୁକ୍ତ ହୋତା, ବର୍ତ୍ତମାନ ସମୟ ସୁଦ୍ଧା କ'ଣ ଅପଡେଟ୍ ରହୁଛି? ମାଓବାଦୀଙ୍କ ଅଧୀନରେ ଥିବା ଯବାନଙ୍କୁ ନେଇ କ'ଣ ସବୁ ତାଜା ଚିତ୍ର ଆସୁଛି?
ଅଭିନବ ବାବୁ, ମାଓବାଦୀ ମାନେ ଗୋଟେ ଫଟୋ ଜାରି କରିଛନ୍ତି ଏବଂ ଫଟୋ ଜାରି କରି କହିଛନ୍ତି ରାମେଶ୍ୱର ଯେ ଯବାନ ଅଛି କୋବ୍ରା ବାଟାଲିୟନର କମାଣ୍ଡୋ, ସେ ତାଙ୍କ କବଳରେ ଅଛି ଏବଂ ସୁରକ୍ଷିତ ଅଛି, ଏହା ସେମାନେ କହିଛନ୍ତି। କିନ୍ତୁ ତାଙ୍କ ଘର ଲୋକ ଜମ୍ମୁରେ ଯେତେବେଳେ ନ୍ୟୁଜ 18 ସମ୍ପର୍କ କରିଥିଲା, ତାଙ୍କ ଘର ଲୋକ କହିଥିଲେ ଏଇ ଫଟୋଟି ପୁରୁଣା, ଆଉ ଯଦି ମାଓବାଦୀ ମାନେ କହୁଛନ୍ତି ତାଙ୍କ କବଳରେ ଅଛି, ତାହେଲେ ଭିଡିଓ ବା ଅଡିଓ ଜାରି କରୁ, ତାହେଲେ ଆହୁରି ପୁଷ୍ଟି ହେବ। କିନ୍ତୁ ମାଓବାଦୀ ମାନେ କହିଛନ୍ତି ଯେ ତାଙ୍କ ପାଖରେ ଅଛି। ଯୋଉ ପ୍ରେସ ରିଲିଜ ଜାରି କରିଛନ୍ତି, ସେଥିରେ ସେମାନେ କହିଛନ୍ତି ଯେ ଏ ଯବାନ ରାମେଶ୍ୱର ତାଙ୍କ ପାଖରେ ଅଛି, ସୁରକ୍ଷିତ ଅଛି ଏବଂ ସରକାର, ସେମାନେ ଦିଟା ଜିନିଷ କହିଛନ୍ତି ଯୋଉଟା କି ପରସ୍ପର ବିରୋଧାଭାସ। ସେମାନେ କହିଛନ୍ତି ଯେ ସେମାନେ ଚର୍ଚ୍ଚା ପାଇଁ, ଶାନ୍ତିବାର୍ତ୍ତା ପାଇଁ ରେଡି, କିନ୍ତୁ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବେ ନାହିଁ। ତାଙ୍କ ପାଖରେ ତାଙ୍କ ବନ୍ଧୁକ ବାକି ଜିନିଷ ରହିବ, ପ୍ରଥମ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଲା ଅନୁକୂଳ ପରିସ୍ଥିତି ନିର୍ମାଣ କରିବା, ସେଟା ହଉଛି ଛତିଶଗଡ଼ ସରକାରର ଦାୟିତ୍ୱ। ତା ଅର୍ଥ ହେଲା ଯେ ଅପରେସନ ବନ୍ଦ କରାଯାଉ, ପୋଲିସ ଫୋର୍ସ ଅପରେସନ ପାଇଁ ଜଙ୍ଗଲକୁ ନ ଯାଉ, କିନ୍ତୁ ମାଓବାଦୀ ମାନେ ତାଙ୍କ ପାଖରେ ହତିଆର ରଖିଥାନ୍ତୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ସେମାନେ କହିଛନ୍ତି ଆମେ ଏଇ ଯବାନକୁ, ଯୋଉ ଯବାନ ତାଙ୍କ କବଳରେ ଅଛି, ତାକୁ ଛାଡି ପାରିବୁ, କିନ୍ତୁ ସେଥିପାଇଁ ମଧ୍ୟସ୍ଥି ହେବା ଦରକାର, ମଧ୍ୟସ୍ଥି ସାମ୍ନାକୁ ଆସିବା କଥା ଏବଂ ତାପରେ ଛଡାଯିବ। ତା ଅର୍ଥ ହେଲା ଯେ ପ୍ରଥମେ ସରକାର ନିର୍ଣ୍ଣୟ ନେବ ମଧ୍ୟସ୍ଥି କିଏ ହେବ, ତାପରେ ଚର୍ଚ୍ଚା ହେବ, ଚର୍ଚ୍ଚାରେ ମୂଲ ଭାବ ହେବ ଏବଂ ତାପରେ ଯୋଉ ଡିମାଣ୍ଡ ରଖିବେ, ସର୍ତ୍ତ ରଖିବେ ମାଓବାଦୀ ମାନେ, ତା ଉପରେ ବିଚାର ହେଇକି ହେବ। ତା ଅର୍ଥ ହେଲା ଯେମିତି ସୁକମା କଲେକ୍ଟର ଆଲେକ୍ସ ପଲ ମେନନର, ମାଲକାନଗିରି କଲେକ୍ଟରର ଯେମିତି ଭେନିଲ କୃଷ୍ଣ ଯେମିତି ଅପହରଣ ହେଇଥିଲା, ସେମିତି ୟାକୁ ବି ମାଓବାଦୀ ମାନେ ବନେଇବାକୁ ଚାହୁଁଛନ୍ତି। ଏମାନେ ୟାକୁ ନେଇକି ତାକୁ କେମିତି ବାର୍ଗେନ ଚିପ୍ ହିସାବରେ ଇସ୍ତେମାଲ କରିପାରିବେ, ସେଇ ହିସାବରେ ଭାବୁଛନ୍ତି ଏବଂ ସେଇ ହିସାବରେ ଏ କଥାକୁ ନେଇକି ସେମାନେ ପ୍ରେସ ରିଲିଜ ଦେଇଛନ୍ତି, ମଧ୍ୟସ୍ଥି ନିଯୁକ୍ତି ହଉ। ମଧ୍ୟସ୍ଥି କିନ୍ତୁ କୋଉ ସର୍ତ୍ତକୁ ନେଇକି, କୋଉ ବିଷୟକୁ ନେଇକି କଥା ହେବ, ବାର୍ତ୍ତା ହବ, ଚର୍ଚ୍ଚା ହବ, ସେ କଥାଟା ମାଓବାଦୀ ମାନେ ସ୍ପଷ୍ଟ କରିନାହାନ୍ତି। ଏବଂ ଯଦି ମଧ୍ୟସ୍ଥି ରହିବ, ମାଓବାଦୀଙ୍କ ତରଫରୁ ବି କିଏ ରହିବେ ନା କେବଳ ସରକାରଙ୍କ ତରଫରୁ ରହିବେ ନା ସାମାଜିକ ସଂଗଠନ ରହିବେ, ସେଟା ବି ସ୍ପଷ୍ଟ ନୁହଁ। ତା ଅର୍ଥ ଏଇଆ ବୁଝାଯିବ ଯେ ଏବେ ଯୋଉ ଯବାନ ରାଜ୍ୟ ଜମ୍ମୁ କାଶ୍ମୀରରେ ରହିବା ଲୋକ, ଜମ୍ମୁର ମୂଳ ନିବାସୀ ସିଏ ରାମେଶ୍ୱର ସିଂ, ତାକୁ ନେଇକି ଏବେ ହୁଏତ ତାକୁ ଛାଡିବାକୁ ଆହୁରି ବିଳମ୍ବ ହେଇପାରେ।
ତେବେ ସାର୍, ଆପଣ ଯେଉଁ କଥା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଏ ଫଟୋ ଯଦି ଘର ଲୋକଙ୍କ କହିବା କଥା ପୁରୁଣା ଫଟୋ, ଏ ଫଟୋକୁ ଜାରି କରି ମାଓବାଦୀମାନେ କ'ଣ ମେସେଜ ଦେବା ପାଇଁ ଚାହିଁଛନ୍ତି? ଏଥିରୁ କ'ଣ ସାର୍ ସନ୍ଦେହ କରାଯାଏ ବା ଅନୁମାନ କରାଯାଏ ବା ସମ୍ଭାବନା ଦେଖିପାରିବା?
ଦେଖନ୍ତୁ, ଗୋଟେ ଜିନିଷ ହେଇଥିବ ଯେ ଯବାନର ପର୍ସରେ ତା ଫଟୋ ଥିବ, ସେଇ ଫଟୋ ବି ସେମାନେ ପାଇଥିବେ ଏବଂ ତାକୁ ଜାରି କରିଥିବେ, ସେଟା ଗୋଟେ କଥା ଥିବ। ଯଦି ଯବାନ ଆଉ କିଛି ସୋସିଆଲ ମିଡିଆରେ ବା ଆଉ ତାର ଫଟୋ ଆଉ କୌଣସି ଜାଗାରେ ପୋଷ୍ଟ ଯଦି ଥିବ, ତାକୁ ବି ଡାଉନଲୋଡ କରିକି ଦେଇପାରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ମାଓବାଦୀ ମାନେ ତାଙ୍କ ପାଖରେ ଅଛି କହୁଛନ୍ତି, ତାହେଲେ ସେଇ ହିସାବରେ ଏଇ ଫଟୋକୁ ଏକଦମ କ୍ଲୋଜ ରୁ ନିଆ ହେଇଛି, ଯୋଉଥିରେ ଜଣା ପଡୁନାହିଁ ସେ କୋଉଠି ଅଛି, କଣ ଅଛି। ଏଇ ଜାନକାରୀ ନ୍ୟୁଜ 18 ପାଖରେ ଅଛି ଯେ ତାକୁ ଯୋଉ ଜାଗାରେ ଘଟଣା ହେଇଥିଲା, ସେଇ ପାଖାଆଖ ଇଲାକାରେ, ଟାକଲାଗୁଡା ଇଲାକା ପାଖାଆଖରେ ହିଁ ତାକୁ ରଖା ହେଇଛି ଏବଂ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି, ମାଓବାଦୀ ମାନେ ସେଇ ଇଲାକାରେ ମହଜୁଦ ଅଛନ୍ତି। ସବୁଠୁ ଯିଏ ଦୁର୍ଦାନ୍ତ ମାଓବାଦୀ କମାଣ୍ଡର ହିଡମା, ତା ଇଲାକା ସେଇଆ, ତା ଗାଁ ପାଖ, ତା ଗାଁ ହେଲା ପୁବର୍ତ୍ତୀ। ପୁବର୍ତ୍ତୀ ପାଖରେ ସେ କୋଉଠି ଅଛି, ଯୋଉ ଜାଗାରେ କି ଥିବାର ସୂଚନା ନ୍ୟୁଜ 18 ପାଖରେ ବି ପହଞ୍ଚୁଛି। କିନ୍ତୁ ମାଓବାଦୀ ମାନେ ଯୋଉ ହିସାବରେ ଭିଡିଓ ଜାରି କରିବା ବା ଯୋଉ ହିସାବରେ ତାକୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଘାୟଲ ଅଛି, କୋଉଠି ତାକୁ ଇଞ୍ଜୁରି ହେଇଛି, ତାକୁ ସେଇ ହିସାବରେ ଫଟୋ ଜାରିବା କଥା ସେଟା ହେଇନାହିଁ।
ଓକେ, ଏଣୁ ମାଓବାଦୀମାନଙ୍କର ଫଟୋକୁ ନେଇ ମଧ୍ୟ ଗୋଟିଏ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ରହୁଛି। ଅପରପକ୍ଷରେ ମାଓବାଦୀମାନେ ମୂଲଚାଲ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦାବି ମଧ୍ୟ କ'ଣ ରହିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରକାଶ ହୋତା, ସମ୍ପାଦକ ନ୍ୟୁଜ୍ 18 ଛତିଶଗଡ଼ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ସମୟରେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ମାଓବାଦୀମାନେ ଗୋଟିଏ ଫଟୋ ଜାରି କରୁଛନ୍ତି ଯେଉଁ ଯବାନଙ୍କୁ ଅପହରଣ କରାଯାଇଥିଲା ଏବଂ ବାରମ୍ବାର ସେମାନେ ଯେତେବେଳେ ମୂଲଚାଲ ମଧ୍ୟସ୍ଥିଙ୍କ ଜରିଆରେ ଆଲୋଚନାର ଇସାରା ଦେଉଛନ୍ତି, ପୂର୍ବ ଘଟଣାକ୍ରମ ଯାହା ସବୁ ରାଜ୍ୟ ବା ରାଜ୍ୟ ବାହାରେ ମାଓବାଦୀଙ୍କ ଦ୍ୱାରା ଅପହୃତ ବ୍ୟକ୍ତିଙ୍କ ସହ ଘଟିଛି, ୟାକୁ ସମାନ୍ତରାଳ ଭାବରେ ତଉଲା ଯାଇପାରେ କି? ଏ ଘଟଣାକୁ ସମାନ୍ତରାଳ ଢଙ୍ଗରେ ଚିନ୍ତା କରାଯାଇପାରେ କି?
ହଁ, ନିଶ୍ଚୟ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ମାଓବାଦୀମାନେ ବଡ଼ ସକ୍ସେସଫୁଲି ଜଣେ ଯବାନଙ୍କୁ ଏକୁଟିଆ ପାଇକରି ତାଙ୍କୁ ହରଣଚାଳ କରିଛନ୍ତି। ଏବଂ ଯେମିତି ଆପଣ ଜାଣିଥିବେ, ବେଶ କିଛି ବର୍ଷ ପୂର୍ବେ ଆମର ଯେ ମାଲକାନଗିରିର କଲେକ୍ଟର ଥିଲେ ଶ୍ରୀଯୁକ୍ତ ଭିନିଲ କୃଷ୍ଣା, ଇଏ ଯିଏ ବି ବର୍ତ୍ତମାନ ଏବେ ଆମ ରାଜ୍ୟରେ ଜଣେ ଦାୟିତ୍ୱବାନ IAS officer ଭାବରେ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ସେମାନେ ଅପହରଣ କରିନେଇଥିଲେ। ଏବଂ ଅପହରଣ କରିନେଇ ସାରିଲା ପରେ ତାଙ୍କୁ ଆଗରେ ରଖିକିରି, ତାଙ୍କୁ ମୁଣ୍ଡ ଜାମିନ ରଖିକିରି ସେ ମୂଲଚାଲ କଲେ ଏବଂ ବହୁତ ଗୁଡ଼ିଏ ଦାବି ତାଙ୍କର ହାସଲ କରିନେଇଥିଲେ। ସେଇ ପ୍ରଥା ସେମାନେ ଆପଣେଇବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ପ୍ରଥମ କଥା। ସେଇଥିପାଇଁ ସେମାନେ କହୁଛନ୍ତି ମଧ୍ୟସ୍ଥ ଜରିଆରେ ଛାଡ଼ିବେ ଏବଂ ମଧ୍ୟସ୍ଥର ନାଁ ଆଗେ ସରକାର ଘୋଷଣା କରିବେ ଏବଂ ସରକାର ସବୁ କଥା ତାଙ୍କ ଦାବି ମାନିବେ, ସିଏ କିନ୍ତୁ ହାତରେ ବନ୍ଧୁକ ଧରିକିରି ଆସିକିରି ଆଲୋଚନାରେ ଅଂଶଗ୍ରହଣ କରିବେ ତାଙ୍କ କଣ ମଧ୍ୟସ୍ଥ ମାଧ୍ୟମରେ। ଏଇ ସବୁ କେତେ ଗୁଡ଼ିଏ ଯୋଉ କଥା କହୁଛନ୍ତି, ସେ ଭାବୁଛନ୍ତି ସେମାନେ ଅପର ହ୍ୟାଣ୍ଡରେ ଅଛନ୍ତି, କାରଣ ସେ ଜଣେ ଯବାନକୁ ଜୀବନ୍ତ ଧରି ନେଇଛନ୍ତି ଏବଂ ତାର ଫଟୋ ଜାରି କରୁଛନ୍ତି। ମୋର କହିବାର ଗୋଟିଏ କଥା ହଉଛି ଯେ ଏଇ ଯୋଉ ଯବାନଙ୍କର ଯୋଉ ଫଟୋଟି ସେ ଜାରି କରୁଛନ୍ତି, ଇଏ ଫଟୋ ଯାହା କୁହାଯାଉଛି, ଆପଣଙ୍କ ଆଲୋଚନାରୁ ମୁଁ ଯାହା ଶୁଣୁଥିଲି, ତାଙ୍କର ପରିବାର ଲୋକ କହୁଛନ୍ତି ଇଏ ପୁରୁଣା ଫଟୋ। ମାଓବାଦୀ ମାନେ ତାଙ୍କର ବର୍ତ୍ତମାନ ସଦ୍ୟ ତାଙ୍କର ଫଟୋ ଜାରି କରୁନାହାନ୍ତି। ଇଏ ହଉଛି ସବୁଠୁ ବଡ ସନ୍ଦେହର କାରଣ।
କଣ ସାର୍ ସନ୍ଦେହ କରୁଛନ୍ତି? ନିଜର ଅଭିଜ୍ଞତାରୁ ମାଓବାଦୀଙ୍କ ଆଭିମୁଖ୍ୟରୁ କଣ ସନ୍ଦେହ କରୁଛନ୍ତି?
ଆଭିମୁଖ୍ୟରୁ ମୋର ସନ୍ଦେହ ହଉଛି, ସିଏ ତାଙ୍କର ମୂଲଚାଲ କରିକିରି ସରକାର ସାଙ୍ଗରେ ତାଙ୍କର ଯେତେ ଲୋକ ସବୁ ଗିରଫ ହେଇଛନ୍ତି ତାଙ୍କୁ ଛାଡି ଦିଆଯାଉ, ତାଙ୍କର ଦାବି ପୂରଣ କରାଯାଉ ଇତ୍ୟାଦି ଇତ୍ୟାଦି କଥା କହିବେ। ସେଇ କଥା ପାଇଁ ସେ ଏତେ ପ୍ରକାରର ସବୁ ଯୋଜନା କରୁଛନ୍ତି। ସେ ଯୋଜନାକୁ ବର୍ତ୍ତମାନ ଅତି କେୟାରଫୁଲି ଦକ୍ଷତାର ସହିତ ଯୋଉମାନେ ଏଇ ସବୁ କାମ ଆଗରୁ କରିଛନ୍ତି ସେମିତିକା ଲୋକଙ୍କୁ ମଧ୍ୟସ୍ଥ ଭାବରେ ନିୟୋଜିତ କରି ସରକାର ମାପି ଚୁପି ପଦକ୍ଷେପ ନେବା ଉଚିତ।
କିନ୍ତୁ ପ୍ରକ୍ରିୟା ବିଳମ୍ବିତ ହୋଇପାରେ କି ସାର୍? ଆପଣଙ୍କ ମତରେ ଆଇନଗତ ଦୃଷ୍ଟିରୁ ମାଓବାଦୀଙ୍କ ଦାବି କଣ ରହିପାରେ କେହି ଜାଣିନାହାନ୍ତି। ଆଇନ ରହିଛି, ମାଓବାଦୀମାନଙ୍କ ସଂଗଠନ ଏବଂ ପୁରା ନକ୍ସଲର କୋର ଏରିଆରେ ଯବାନ ବନ୍ଦୀ ଅଛନ୍ତି। ଗୋଟେ ବିଳମ୍ବିତ ପ୍ରକ୍ରିୟା ହୋଇପାରେ କି, ବା ଏହାକୁ ତ୍ୱରିତ କରିବା ପାଇଁ, ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଣ ଏଜେଣ୍ଡା ଦରକାର?
ନା, କିଛି ଏକୁ ତୁରନ୍ତ କାର୍ଯ୍ୟକାରୀ କରିହବ ନାହିଁ। ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ମାଓବାଦୀ ଯେତେବେଳେ ତାଙ୍କର ଫଟୋ ଜାରି କରି ସାରିଲେଣି, ଆଉ ସିଏ ତାଙ୍କୁ କେବେ ମାରିବେନି। ସେ ମାରିଲେ ତାଙ୍କର ସିଏ ଲସରେ ପଡ଼ିବେ। ସିଏ ବର୍ତ୍ତମାନ ଚେଷ୍ଟା କରିବେ ସେ ତାଙ୍କର ଏଇ ଯୋଉ ଫଟୋ ଜାରି କରିକିରି ସେଇ ଯବାନଙ୍କ ମାଧ୍ୟମରେ କେତେ ବେଶୀ ଲାଭ ସରକାରଙ୍କଠୁ ଉଠେଇ ପାରିବେ, ସେଇ କଥା ସେ ଚେଷ୍ଟା କରିବେ ଏବଂ ସିଏ ତାଙ୍କୁ ଜମା ମାରିବେ ନାହିଁ। ଏବଂ ଇଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଏକ ବିଳମ୍ବିତ ପ୍ରକ୍ରିୟା, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ନ୍ୟୁଜ୍ 18 ଛତିଶଗଡ଼ର ସମ୍ପାଦକ ମଧ୍ୟ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ମାଓବାଦୀଙ୍କର ଯେଉଁ ଅପହୃତ ଯବାନଙ୍କର ଯେଉଁ ଫଟୋ ମାଓବାଦୀମାନେ ଛାଡ଼ିଛନ୍ତି, ପ୍ରେସ୍ ରିଲିଜ୍ ଜାରି କରିଛନ୍ତି, ଏଥିରୁ ଅନ୍ତତଃ ଗୋଟିଏ ଆଶା ଯେ ଯବାନଙ୍କୁ କ୍ଷତି ପହଞ୍ଚାଇବେ ନାହିଁ, କିନ୍ତୁ ମୂଲଚାଲ ପାଇଁ ମାଓବାଦୀମାନେ ଚାହୁଁଛନ୍ତି ଏବଂ ଏ ପ୍ରକ୍ରିୟା ବିଳମ୍ବିତ ହେବାର ଆଶଙ୍କା ରହିଛି। ଏଣୁ ଏ ଦିଗରେ ଛତିଶଗଡ଼ ସରକାର, ଆବଶ୍ୟକ ସ୍ଥଳରେ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରି କେମିତି ତ୍ୱରିତ ପଦକ୍ଷେପ ନିଆଯାଇପାରିବ, କାହିଁକିନା ଏକଦମ ଟପ୍ ମାଓ ନେତାର ହାର୍ଡକୋର ଇଲାକାରେ ବର୍ତ୍ତମାନ ସମୟରେ କୋବ୍ରା ବାଟାଲିୟନର ଅପହୃତ ଯବାନ ରହିଛନ୍ତି। ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ସୁରକ୍ଷିତ ଫେରାଇ ଆଣିବା ବର୍ତ୍ତମାନ ସରକାରଙ୍କର ଉତ୍ତରଦାୟିତ୍ୱ।